ମୋର ଭଗ୍ନୀ ପୁତନାକୁ ପଠାଇଥିଲି ଗୋପନଗରକୁ, ଏପର୍ଯ୍ୟନ୍ତ ନ ଫେରିଲା ମଥୁରା କଟକ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
କିଏ ଦେବର୍ଷି ନାରଦ?
କଂସ।
ମୋର ନମସ୍କାର ମମ ଘେନନ୍ତୁ ସାଦର।
ଆୟୁଷ୍ମାନ ଭବ।
ଆସିବାର ଉଦ୍ଦେଶ୍ୟ?
ଆସିଛି ରେ କଂସ କହିବା ପାଇଁ ଗୁପ୍ତ ଭେଦ।
ଗୁପ୍ତ ଭେଦ?
କଂସ।
ତେବେ କୁହନ୍ତୁ ଦେବର୍ଷି, ଆଣିଛନ୍ତି କି ଗୁପ୍ତ ଭେଦ?
କଂସ। ମହାପ୍ରତାପୀ କଂସ ଶୁଣ, ମହାପ୍ରତାପୀ କଂସ ଶୁଣ, ବୁଝାଇ କହେ ଆସିବା କାରଣ। ମହାପ୍ରତାପୀ କଂସ ଶୁଣ। ମହାପ୍ରତାପୀ କଂସ ଶୁଣ, ବୁଝାଇ କହେ ଆସିବା କାରଣ। ମହାପ୍ରତାପୀ କଂସ। ଅସୁରଙ୍କ କଥା ଭାବୁଅଛ ମନେ, ଅସୁରଙ୍କ କଥା ଭାବୁଅଛ ମନେ, ସମ୍ବାଦ ଆଣି ମୁଁ ଅଛି ବାହନ। ମହାବ୍ରତ।
କଣ କହିଲ ଦେବର୍ଷି? ଆଣିଛନ୍ତି ରାକ୍ଷସଙ୍କ ବାର୍ତ୍ତା?
କଂସ।
ତେବେ କୁହନ୍ତୁ ସମ୍ମୁଖେ।
ପୁତନା ବୁଲି ଘର ଘର ମାରିଲା ସକଳ କୁମାର। ପୁତନା ବୁଲି ଘର ଘର ମାରିଲା ସକଳ କୁମାର। କ୍ଷୀର ସହିତରେ ପ୍ରାଣ ଶୋଷି ନେଲା। ପୁତନା ମହାବ୍ରତ। ଶକଟା ଅସୁର ଚଳିଲା କୃଷ୍ଣ।
ଶୁଣିଲେ ତ ସେନାଧ୍ୟକ୍ଷ ଚାଣୂର ମୁଷ୍ଟିକ, କିଏ ସେହି ଅଦ୍ଭୁତ ବାଳକ ଏ ବିଶ୍ୱଶାସ୍ତ୍ର କଂସକୁ ଦେଖାଉଛି ଭୟ? ଦୂତ,
ମଣିମା,
ବତ୍ସାସୁରକୁ ସମ୍ବାଦ ଦିଅ ମୋ ନିକଟ ଆସିବା ପାଇଁ।
ଆଜ୍ଞା ମଣିମା। ଆଜ୍ଞା ମଣିମା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମଣିମା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ବତ୍ସାସୁର,
ବିପଦ ପଡ଼ିଲାଏ ମଧୁରା କଟକେ।
ଶୁଣ ଶୁଣ ବତ୍ସ ମୋର ଗିରରେ, ଅବିଳମ୍ବେ ଯାଅ ଗୋପପୁର। ସାମାନ୍ୟ ବାଳକ କଲା ଏଡ଼େ କୃତ୍ୟ, ପ୍ରକମ୍ପିତ ହେଉ। ଶୀଘ୍ର ଶତ୍ରୁକୁ କର ସଂହାରରେ, ଶୁଣ ଶୁଣ ବତ୍ସ ମୋର। ଓ ଶକଟା ପୂତନା ରାକ୍ଷସୀ କେଡ଼େ ସାହସର ବୃଥା ହୋଇବ ପଣ ମୋହର, ଶୁଣ ଶୁଣ ବତ୍ସ ମୋର। କାଲି ପ୍ରଭାତରୁ କର ଗୋପ ଯାତ୍ରା, ଦେଖିବି ତାହାକୁ କିଏ ହେବ। ମୋର ଶତ୍ରୁ ଲୁଚୁଛି ଗୋପରରେ, ଶୁଣ ଶୁଣ ବତ୍ସ ମୋର।
ଯାଉଛି ମୁହିଁ ହେ ମଥୁର ଛାଇ ଦର୍ପେ ହୋଇବ ଜାଗତ ଯିବାକୁ ମୋହିର ଆଣିବି ତୁମ ନିକଟେ। ବାଳକ ଦେଖାଉଛି ଏ କେତେ ନାଟକୁ ଏଇ କେବଳ ପାଇବ ରକ୍ଷା କଣ କରୁଛି। ଘେରିତବ হবে গো দেশ। ନିଶ୍ଚୟ କୃଷ୍ଣ କରିବ ବିନାଶ। ଫେରି ଆସିବି ମୋହି ଏଇ ମଧୁପୁରେ।
ବତ୍ସାସୁର, ମାୟା ରୂପ କରିଣ ଧାରଣ, ଗୋପପୁରେ ଯାଇ ମାରିବୁ ସେହି ଗୋପାଳ ବାଳକ କୃଷ୍ଣ ବଳରାମ। ଆଉ ମୋର ଆଦେଶକୁ ଯଦି ଅବମାନନା କରୁ, କଠୋର ଦଣ୍ଡରେ ଦଣ୍ଡିତ ହେବ। ବତ୍ସାସୁର,
ଯେମିତି ହେଉନା କାହିଁକି ସେ ଗୋପାଳ ବାଳକ କୃଷ୍ଣ କରିବି ବିନାଶ। ଆଉ ଯଦି ନ କରେ ବିନାଶ,
ଫେରିବ ମଧୁପୁର ଆଉ। ଆରେ ରେ ଗୋପାଳ ବାଳକ।
କରିବା ପାଇଁ ଏ ମଥୁରାପୁର ଯାଉଛେ ମୟା ଦାନବର ପୁତ୍ର ଭସ୍ତାସୁର।
ଭଲ ହେଲା, ଭଲ ହେଲା, ଭଲ ସୁପର କିଳା ଗୋଟେ ଗଲା। ଯାରେ ପୁଅ ଯା, ଏ ଗୌଡ଼ ପିଲା ଏମିତି ଭାବ ଦେବେ, ଅଖାକୁ ଧୋଇବ ଗୁଡ଼କୁ ଖାଇବ। ଶଳା ପଳିଆ ପଳିଆ, କିଛି ଦିନ ଯଦି ବଞ୍ଚିବାକୁ ଚାହୁଁଛୁ ପଛରୁ ନେଉଟିକି ଫେରିକି ପଳିଆ। ଶଳା ଯାଇଛି ଗୌଡ଼ ପିଲାମାନଙ୍କୁ ମାରିବ ବୋଲି, ଏମିତି ଫୁଟା ଫୁଟେଇବେ ନା ଥବ ବାଉଁଶ ନା ବାଜିବ ବଇଁଶୀ।